ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଚାଲନ୍ତୁ ଆଜି ଦେଖିବା ଯେ କି ଚେନ୍ନାଇରେ ଶିବ ମନ୍ଦିର। ଆଜି ତ ଶିବରାତ୍ରି, ସେଥିପାଇଁ ଆପଣମାନଙ୍କୁ ହାପି ଶିବରାତ୍ରି। ଯେ କି ଆମ ଓଡ଼ିଶାରେ ତ ଥିଲେ ବହୁତ ଭଲ ହେଇଥାନ୍ତା, ବୁଲାବୁଲି କରିଥାନ୍ତା। ଆମର ଯେ କି ଏଠି ଅଣିଜର ଫେମସ୍ ଅଛି ଶିବ ମନ୍ଦିର, ଯେ କି ପାତାଳ ବାହାରିଥିଲେ, ସେଠିକି ଯାଇଥାନ୍ତୁ, ବୁଲିଥାନ୍ତୁ। ଆଜି ବହୁତ ମେଳା ଲାଗିଥାନ୍ତା ସେଠି। ଆଉ ଏଠି ତ ଆମେ ଯେ କି ଚେନ୍ନାଇରେ ଅଛୁ, ଆମର ଆଜି ଅଫିସ୍ ଛୁଟି ଅଛି ଯେ କି ଶିବରାତ୍ରି ପାଇଁ। ଏବେ ଆମେ ଯିବୁ, ବାହାରିଲୁ ଯେ କି ଶିବ ମନ୍ଦିର। ଯେ କି ଦେଖିପାରୁଥିବେ କେତେ ଖରା ହେଇଛି। ଆଉ ଖରାରେ ଆମେ ଏବେ ଅଟୋ ବୁକ୍ କରିବୁ। ଅଟୋ ବୁକ୍ କରିକି ଏଠି ଆମେ ଗୋଟେ ଗେଷ୍ଟ ହାଉସ୍ ଯିବୁ। ଆମ ସାଙ୍ଗ ଛୁଆ ଏଠି ସବୁ ଅଛନ୍ତି। ସେଠି ଗୋଟେ ଛୁଆକୁ ମୁଁ ଛାଡ଼ିକି ସେଠୁ ପୁଣି ମୁଁ ଏକୁଟିଆ ଯିବି ଭାବୁଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ପୁରା ଆଜି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଏଙ୍କର ଏଠି ପ୍ରସିଦ୍ଧ ଶିବ ମନ୍ଦିର, ବହୁତ ବଡ଼ ମନ୍ଦିର ଯେ କି। ଆଉ ସେଠି ଯେ କି ଫରେନର ମାନେ ବି ସବୁ ଆସନ୍ତି, ବହୁତ ବଡ଼ ମନ୍ଦିର। ଚାଲନ୍ତୁ ସେଠି ଦେଖି ଯିବା, ଦେଖିବା। ମୁଁ ଆରଥର ଶିବରାତ୍ରି ମୁଁ ତ ସେଠିକି ଯାଇଥିଲି, ଆଉ ଏଥର ମୁଁ ଯାଉଛି ଆପଣମାନଙ୍କୁ। ସେତେବେଳେ ତ ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ଏବେ ବନଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସେଠି ମୋବାଇଲ ଏଲାଉ ତ ନଥିବ, ତଥାପି ଭିତରେ ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯାଇକି ମନ୍ଦିର ପାଖରେ। ଆଉ ଲୋକ ଦେଖନ୍ତୁ କେତେ। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ସବୁ ମନ୍ଦିର ଭିତରେ କ'ଣ ସବୁ ଅଛି। ଦେଖି କ୍ୟାମେରା ତ ଏଲାଉ ଥିବନି, ତଥାପି ଚାଲନ୍ତୁ ଦେଖିବା। ଆଉ
ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠୁ ଆମେ ଫୁଲ ଫୁଲ ଭୋଗ ଫୋଗ କିଛି କିଣିବୁ। ଆଉ କିଣିଲା ପରେ ଭିତରକୁ ଯିବୁ। ନହେଲେ ତ ଆମେ ଯାଇକି କିଛି ତ ଆଣିନାହୁଁ ଯାଇକି ରୁମ୍ ପାଖରୁ, ଏଠୁ ଯାଇକି କିଣିକି ନେଇକି ଯିବାକୁ ପଡ଼ିବ। ଆଉ ପେଟୁ ଆମର ଏଠି ସବୁ ନଡ଼ିଆ, କଦଳୀ, ଯାଇକି ଫୁଲ ସବୁ କିଣୁଛି। ଆଉ କିଣିଲା ପରେ ଆମେ ଭିତରକୁ ଯିବୁ। ଆଉ ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ଼୍ରେ ଯାଇକି ସବୁ, ଏପଟ ସାଇଡ଼୍ରେ ସବୁ ଅଛି ଯାଇକି ମାଳ ସବୁ, ସବୁ ଜିନିଷ ଯାଇକି କିଣିପାରିବେ, ଯାଇକି ପୁରୀରେ ଯେମିତି ସବୁ ପଡ଼ିଥାଏ ବଜାର, ଏଇପଟ ସାଇଡ଼୍ରେ ଏଇଭଳିଆ। ଯାଇକି ଏଇଟା ବହୁତ ପୁରୁଣା ମନ୍ଦିର, ଯାଇକି ପଥରରେ ତିଆରି ମନ୍ଦିରଟା ଏଠି। ଆଉ ଦେଖନ୍ତୁ, ମାଳ ସବୁ ବିକ୍ରି ହେଉଛି। ଚାଲନ୍ତୁ ଭିତରକୁ ଯିବା। ଏଠି ତ ଆମର ଫୁଲ କିଣା ସରିଗଲା, ଯାଇକି ପେମେଣ୍ଟ ବି ହେଇଗଲା। ଏବେ ଆମେ ଭିତରକୁ ଯିବା। ଏଇଟା ଦେଖନ୍ତୁ, ବାହାରର ଦୃଶ୍ୟଟା ଦେଖନ୍ତୁ କେମିତି। ଆଉ ଏଇଟା ହେଲା ଦେଖନ୍ତୁ ସାମ୍ନା ପଟଟା, ବହୁତ ବଡ଼ ଜାଗା ଏଇଟା ଯାଇକି। ଆଉ ଚେନ୍ନାଇ ଭିତରେ ଏଇଟା ଅଛି ମନ୍ଦିରଟା। ଦେଖନ୍ତୁ, ପୁରା ମାନେ ପଥର ତିଆରି ମନ୍ଦିରଟା। ଏବେ ଆମେ ଏଠି ଜୁତା ରଖିବା, ଜୁତା ରଖିକି ଭିତରକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଏପଟେ ସବୁ ଗେଟ୍ ସିଷ୍ଟମ୍ ହେଇଛି, ଆଗରୁ ନଥିଲା, ଏବେ ସବୁ ହେଇଛି। ଆଉ ଏଠି ଆମର ଫରେନର କିଛି ଦେଖାଗଲେ। ଦେଖନ୍ତୁ, ସାମ୍ନାରେ, ଆମ ସାମ୍ନାରେ ଯାଉଛନ୍ତି ଫରେନର। ଆଉ ତାଙ୍କର ଯାଇ ଗୋଟେ ଲୋକ ଅଛି, ତାଙ୍କୁ ନେଇକି ଆସିଛି, ସବୁ ବୁଝଉଛି ଏମିତି ସେମିତି। ଆଉ ଫରେନର ସହ ଆମେ ବି ଚାଲିଲୁ ଭିତରକୁ। ଆଉ ଏବେ ଦେଖିବା ଆଉ ଭିତରକୁ ଯାଇକି କ'ଣ ସବୁ ଅଛି। ଆଉ ଏପଟରେ ଗଲା ପରେ ଏଠି ଆମର ଦେଖିବେ ଗୋଟେ ଅଛି ମାନେ ୟାକୁ ସିଷ୍ଟମ୍ ଗେଟ୍ ଭଳିଆ। ତା ଭିତରକୁ ଗଲେ କୁଁ କୁଁ ଡାକିବ ଯଦି ମୋବାଇଲ ଫୋବାଇଲ ନେଇକି ଯାଇଥିବେ। ଆଉ ଦେଖିବା ଚାଲନ୍ତୁ। ଆମର ତ ଦୁଇଟା ମୋବାଇଲ ନେଇକି ଯାଇଛୁ ଆମେ। ଆଉ ମୋବାଇଲ ନେଇକି ଯିବା, ଏଣ୍ଟ୍ରି କରିବା। ସବୁ ବି ଯାଉଛନ୍ତି ମୋବାଇଲ ନେଇକି, ଆମେ ବି ମୋବାଇଲ ନେଇକି ଯିବା। ଆଉ ସାମ୍ନାରେ ଦେଖି ଆମର ଶିବ ମନ୍ଦିର, ଫାଷ୍ଟରୁ ଦର୍ଶନ କରିବେ, ଦର୍ଶନ କରିକି ଶିବଙ୍କୁ ଯିବେ। ଆଉ ଦେଖନ୍ତୁ କେତେ ବଡ଼ ଲାଇନ୍। ଆଉ ଲାଇନ୍ ତ ଦେଖିକି ଆମେ ଭାଇ ଆଚା ହେଇପାରିଲୁଣି, କେତେ ସମୟ ଲାଗିବ ଏଠି ଦେଖି ଲାଇନ୍ ଆଜି। ଆଉ ଏପଟେ ତ ଖାଇବା ପାଇଁ ସିଷ୍ଟମ୍ ଅଛି। ଏପଟରେ ଆପଣ 100 ଟଙ୍କା ଦେଇକି ଟୋକନ୍ ନେଇକି ଖାଇପାରିବେ। ଦେଖନ୍ତୁ ଲାଇନ୍ଟା ଖାଲି ଦେଖନ୍ତୁ। ଆମେ ଏଇଠି ମାନେ ଠିଆ ହେଲେ ଯାଇ କେଉଁଠି ପହଞ୍ଚିବୁ। କେମିତି ସବୁ ଘର ଭଳିଆ ହେଇଛି, ଯେମିତି ପୁରୀରେ ସବୁ ଲାଇନ୍ ଦେଇକି ଯେମିତି ଏବେ ଯେଉଁ ସିଷ୍ଟମ୍ ହେଇଛି ଯେଉଁଭଳିଆ, ସେଇଭଳିଆ ସିଷ୍ଟମ୍। ଏପଟେ ବିଶ୍ରାମଗାର ବି ଅଛି, ବିଶ୍ରାମ ଘର। ଆଉ ଏପଟେ
କେତେ ବଡ଼ ଲାଇନ୍ ଦେଖି ଏଇଟା ଆମେ ଭିତରକୁ ଯିବୁ। ଆଉ ଭିତରକୁ ଗଲା ପରେ ଦେଖିବା, ଦେଖି ଦର୍ଶନ କରିବା। ଦେଖନ୍ତୁ, ଏପଟରେ ଲାଇନ୍ଟା ଏଇପଟରେ ଆସିଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ହେଲା ବିଶ୍ରାମ କରିବା ପାଇଁ ଘରଟା ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ତଳେ ସବୁ ବସିଛନ୍ତି। ଆଉ ମନ୍ଦିରଟା ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ମୂର୍ତ୍ତି କେମିତି ସବୁ ମାନେ ମନ୍ଦିର ଉପରେ ଅଛି। ଆଉ ଆପଣମାନେ ଯେବେ ଆସିବେ, ଏଇଠି ବସିକି ଖାଇପାରିବେ। ଆଉ ଦେଖନ୍ତୁ, ଫରେନର ଜଣେ କୋଚ୍ ନେଇକି ଆସି ତାଙ୍କୁ ଦେଇକି ସବୁ ବୁଝଉଛି ଏଇଭଳିଆ ଏଇଭଳିଆ ମନ୍ଦିର। ତାଙ୍କର ତ ଯେବେ ବି ଆସନ୍ତି ଦେଖି 5-6 ଜଣ ଫ୍ୟାମିଲି ନେଇକି ଆସିଛନ୍ତି ଫରେନର। ଦେଖିପାରୁଥିବେ, 7 6-7 ଜଣ ନିହାତି ଆସୁଛନ୍ତି ସେମାନେ। ଆଉ ଏଠି ଦେଖନ୍ତୁ, ଏଠି ଆମର ଲାଇନ୍ଟା ଦେଖନ୍ତୁ। ଆମେ ପୁରା ମଝିରେ ଆସିକି ଯିବା ପାଇଁ ହେଲେ ଆହୁରି ଘଣ୍ଟାଟେ ଲାଗିବ ମୋତେ ଲାଗୁଛି ଭିତରକୁ। ଆଉ ବାହିରେ ବାହିରେ ଦେଖନ୍ତୁ, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏଇଟା ସାମ୍ନା ମନ୍ଦିରଟା, ଆଉ ଗେଟ୍ଟା ଏଇଭଳିଆ ହେଇଛି। ଆଉ ମନ୍ଦିର ଭିତରଟା କେମିତି ହେଇଥିବ। ଆଉ ବାହିରେ ତ କ୍ୟାମେରା ଏଲାଉ ଅଛି, ଭିତରେ କ୍ୟାମେରା ଏଲାଉ ନାହିଁ। ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି ସବୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଲାଇନ୍ଟା ଖାଲି ଦେଖନ୍ତୁ କେତେ ବଡ଼, ୟା ଭିତରେ କେତେ ଲୋକ ଅଛନ୍ତି। ଆମେ ଆଜି ମୋତେ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଯେ ଭିତରକୁ ଯିବା ପାଇଁ ଆମକୁ କେତେ ସମୟ ଲାଗିବ ଏବେ ଯାଏ ତ ଜଣାପଡ଼ୁନି। ଦେଖିବା ଚାଲନ୍ତୁ। ଏବେ ଖରାରେ ପୁରା ସିଝିଗଲୁଣି ଆମେ ବାହିରେ ଠିଆ ହେଇକି। ଆଉ ଭିତରକୁ ଆସିବା ପାଇଁ ହେଲେ ଆହୁରି ଆମକୁ 15-20 ମିନିଟ୍ ଲାଗିବ। ସେ ଯେଉଁ ଭିତରେ ଘର ଭଳିଆ ହେଇଛି, ଆଉ ଆମେ ତ ବାହିରେ ଏବେ ଯାଏ ବି ଠିଆ ହେଇଛୁ। ଚାଲନ୍ତୁ ଯିବା, କେତେ ସମୟ ଲାଗୁଛି ଦେଖିବା। ଆଉ ଦେଖିପାରୁଥିବେ କେତେ ଲୋକ, ମାନେ ଆମେ ଯେଉଁ ଠିଆ ହେଇଛୁ, ଏପଟକୁ ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଉ ସେପଟରେ ବି ଦେଖନ୍ତୁ କେତେ ଲୋକ। ଏଇପଟେ ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ସେ ସାମ୍ନା ପାଖରେ। ଆଉ ଏପଟ ଦେଖନ୍ତୁ ଲୋକ କେତେ ଅଛନ୍ତି ଆହୁରି ଆମ ପିଛା ପଟରେ।
ଏଠି ଆପଣମାନେ ଏଇ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଏଇପଟରୁ ମନ୍ଦିର ଯାଇକି ଦର୍ଶନ କରିକି ଏଇପଟରୁ ବାହାରିବେ। ଦେଖନ୍ତୁ ମନ୍ଦିରଟା ଏଇଟା ଲାଷ୍ଟ ଯାଇକି ଆମେ ଆଉ ଦୁଇଟା ଲାଇନ୍ ଅଛି, ଦୁଇଟା ଲାଇନ୍ ପରେ ଆମେ ଆସିକି ପହଞ୍ଚିଯିବୁ ମନ୍ଦିର ପାଖରେ। ଏଇଟା ଦେଖନ୍ତୁ ମନ୍ଦିର। କ୍ୟାମେରା ତ ଭିତରୁ ଏଲାଉ ନାହିଁ, ଆମେ ବାହାରେ ବାହାରେ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ କେତେ। ଆଗରୁ ଯେବେ ସକାଳୁ ଆସିଥିଲେ ଏଇଟା ପୁରା ଫୁଲ୍ ଥିଲା, ଏବେ ଟିକେ କମି ଯାଇଛନ୍ତି। 4ଟା ବେଳକୁ ଲୋକ ଆହୁରି ଅଧିକା ହେବେ ଯାଇକି ସନ୍ଧ୍ୟା ବେଳକୁ। ଏବେ ଯାଏ କ୍ୟାମେରା ଏଇଠୁ ଯାଇକି ଏଲାଉ ନାହିଁ ଆଉ ଭିତରକୁ, ମୁଁ ବନ୍ଦ କରିଦେବି।
ମନ୍ଦିର ଭିତରକୁ ଏବେ ଆମେ ଆସିଗଲୁ। ଆଉ କ୍ୟାମେରା ତ ଏଲାଉ ନାହିଁ ମନ୍ଦିର ଭିତରେ। ଯାଇକି ଯେଉଁମାନେ ସବୁ ଫଟୋ ଉଠେଇଥିଲେ ତାଙ୍କୁ ଯାଇକି ସବୁ ଫଟୋ ଉଠେଇତେ ଦେଲେନି, ଯାଇକି ସବୁ ଡିଲିଟ୍ କରିଦେଲେ ଫଟୋ ଦୁଇ ତିନି ଜଣଙ୍କର ମୁଁ ଦେଖିଛି। ଏବେ ତ ଆମେ ବାହାରକୁ ବାହାରି ଆସିବୁ, ଚାଲନ୍ତୁ ଯିବା ଦେଖିବା ବାହାରେ ସବୁ କ'ଣ କ'ଣ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଏବେ ଯାଇକି ଶିବରାତ୍ରି ପାଇଁ ଏଇଟା ସବୁ ଯାଇକି ସବୁ ଘେରା ଯାଇଛି ସବୁ ଏଇଭଳିଆ ଯିବା ପାଇଁ ଭିତରକୁ। ଆଉ ଆମେ ତ ଭୋଗ ଫୋଗ କିଛି କରିପାରିଲୁନି। ଏଇ ଲାଇନ୍ଟା ପଇସା ବାଲା ଲାଇନ୍ଟା ଥିଲା ଏଇଟା। ଏଇଟା ଯଦି ପଇସା ଦେଇକି ଯେଉଁମାନେ ଟିକେଟ୍ କରିକି ଯିବେ, ସେଟା ବନ୍ଦ ହେଇଗଲାଣି, 4ଟା ବେଳକୁ ମନ୍ଦିର ଖୋଲିବ। ଏବେ ଯାଇକି ଆମେ ଫ୍ରି ଦର୍ଶନ କରିକି ଆସିଲୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କିଛି ଗୋଟେ ଗରୁଡ଼ ସ୍ତମ୍ଭ ଭଳିଆ ହେଇଛି।
ଏଇଟା ହେଲା ଆମର ଗରୁଡ଼ ସ୍ତମ୍ଭ ଭଳିଆ କିଛି ଅଛି ଆଗରେ ଦେଖିପାରୁଥିବେ। ଆଉ ବାସୁଆ ଷେଣ୍ଢ ବି ଆଗରେ ଅଛନ୍ତି। ଆଉ ଏପଟରୁ ଯଦି ଯିବେ ସାମ୍ନା ପଟ ଏଇଟା ଦେଖନ୍ତୁ, ବାସୁଆ ଷେଣ୍ଢ ଏଠି ଆମର ଅଛନ୍ତି। ଆଉ ଏଇଟା ଗରୁଡ଼ ସ୍ତମ୍ଭ ସୁନା ଭଳିଆ କଲର୍ ଦିଆହେଇଛି। ଏଇପଟରୁ ବାହାରକୁ ଯିବେ ଯଦି ବାହାରେ ଗୋଟେ ପୋଖରୀ ପଡ଼ିବ, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଚାଲନ୍ତୁ ଫାଷ୍ଟ ଆମେ ମନ୍ଦିର ବୁଲିଯିବା। ଦେଖନ୍ତୁ ମନ୍ଦିର କେତେ ବଡ଼ ଏରିଆ, ଆଉ ଯିଏକି ଏଠି ଯିଏକି ସବୁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ ଆମେ ଯେଉଁ ବାହାରେ ବି ସବୁ ଲୋକମାନେ ଅଛନ୍ତି, ବାହାରେ ବି ବୁଲିବା ପାଇଁ ସବୁ ଆସୁଛନ୍ତି। ଏଇଟା ବହୁତ ମାନେ ଶିବ କପିଳେଶ୍ୱର ମନ୍ଦିର ଏଇଟା ତାଙ୍କର। ଆଉ ସେଇ ମନ୍ଦିରରେ ଦେଖନ୍ତୁ ଏମିତି ସିଷ୍ଟମ୍ ଅଛି, ଏଠି ଖାଇବା ବି ଫ୍ରି ମିଳେ ସେପଟରେ। ଏବେ ଯାଇକି ସକାଳ ଟାଇମ୍ରେ ଆସିଥିଲେ ଆମେ ଖାଇବା ବି ଫ୍ରି ମିଳିଥାନ୍ତା। ଆମେ ତ ଆଉ ସବୁ କିଛି କରିନା ଉପବାସ, ଖାଲି ଉପବାସ ମନ୍ଦିର ପାଇଁ ଆସିଥିଲୁ। ମନ୍ଦିର ଦର୍ଶନ କରିକି ତାପରେ ଆମେ ଯାଇକି ଘରେ ଖାଇବୁ। ଆଉ ଦେଖନ୍ତୁ ଏଠି ଆମର କାର୍ତ୍ତିକ ମନ୍ଦିର ଅଛି, ଆଉ ଯାଇକି ଏବେ ବନ୍ଦ ହେଇଗଲାଣି ମନ୍ଦିରଟା। ଆଉ ଯାଇକି 4ଟା ପରେ ଏବେ ଖୋଲିବ, ଦର୍ଶନ ନାହିଁ ଏବେ। ଆଉ ଏଠି ଆସିଲା ପରେ ଆମେ ନଡ଼ିଆ ପିଟିମୁ, ଯାଇକି ନଡ଼ିଆ ପିଟି ନଥିଲୁ ଭିତରେ। ଦେଖନ୍ତୁ ଆମର ପେଟୁ ଆମର ନଡ଼ିଆ ଫଟେଇବ କେମିତି, ପୁରା ମାନେ ସିଷ୍ଟମଟା କେମିତି କରିକି ରଖିଛନ୍ତି ଦେଖନ୍ତୁ। ନଡ଼ିଆ ଫଟେଇ ଦେବ ଏକାଥର ଫାଟିକି ତା ଭିତରେ ହିଁ ରହିବ, ଆଉ ବାହାରକୁ ବାହାରିବନି। ଆମର ଏଇଠି ବି ପ୍ରସାଦ ଆମେ ଖାଇଦେବୁ ଟିକେ, ନଡ଼ିଆ ଫଡ଼ିଆ ପାଇଗଲୁ। ଆଉ ଯାଇକି ମନ୍ଦିର ତ ସବୁ ବନ୍ଦ ହେଲା, ଆମର ଟିକେ ଟାଇମ୍ ନାହିଁ, ଆମେ ବହୁତ ଦୂରରୁ ଆସିଛୁ, ସେଥିପାଇଁ ଆମେ ଏଇଠି ପ୍ରସାଦ କରିକି ନିଜେ ନିଜେ ଖାଇଦେଲୁ। ଆଉ ଯାହା ବି ହେବ ଏଇଠି ଆମେ ଭୋଗ ଫୋଗ ଦେଇଦେଇକି ଏବେ ଭିତରକୁ ଯିବୁ। ଆଉ ସେପଟକୁ ଚାଲନ୍ତୁ, ସେପଟକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ସେପଟେ ସବୁ କ'ଣ ସିଷ୍ଟମ୍ ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ବିଶ୍ରାମ କରାହୁଏ। ଦେଖନ୍ତୁ ସେଇ ଜାଗାରେ, ଦେଖନ୍ତୁ କେତେ ସୁନ୍ଦର ହେଇ ଜାଗାଟି। ଆଉ ଏବେ ଯାଏ ବି ଲୋକ ଅଛନ୍ତି, ଦେଖି 4ଟା ବେଳକୁ ଆହୁରି ଲୋକ ଫୁଲ୍ ହେବେ। ସନ୍ଧ୍ୟା ଟାଇମ୍ ବହୁତ ଲୋକ ହୁଅନ୍ତି। ଯିଏକି ଏଠି ଆମର ବହୁତ ବଡ଼ ମନ୍ଦିର ଏଇଟା ଶିବ ମନ୍ଦିର। ମୁଁ ବି ଆଗରୁ ଦୁଇଥର ଆସିଛି, ଯିଏକି ଶିବରାତ୍ରିରେ ଆସିଥିଲି ଛେକେ ଦି ଛେକେ। ଦେଖନ୍ତୁ ପେଟୁ ଏଠି ଜଣେ ଭାଇ ଜଣେ ଦେଖାଗଲେ, କହିଲେ ମୋର ଗୋଟେ ଫଟୋ ଉଠେଇଦେ। ମୋ ହାତ ଉପରକୁ କରିଛି, ମୋର ଗୋଟେ ଫଟୋ ଉଠା। ଯାଇକି ଫଟୋ ଉଠା ସରିଗଲା, ଏବେ ଆମେ ଭିତରକୁ ଯିବା। ଭିତରେ ଦେଖନ୍ତୁ ଏଠି ଡ୍ୟାନ୍ସ ଫ୍ୟାନ୍ସ କିଛି ସ୍କ୍ରିନ୍ ଉପରେ ଚାଲିଛି। ଏଠି ଆମର ଶ୍ରୀକୃଷ୍ଣଙ୍କର ପୂଜା ହେଉଛି, ଆଉ ଯିଏକି ଶ୍ରୀକୃଷ୍ଣ ଭଗବାନ ଯିଏକି ଏଠି ପୂଜା ଚାଲିଛି। ଫାଇନାଲ୍ ସେଇ ଜାଗାରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ଏଠି ଯାଇକି ପୋଖରୀ ଭିତରେ ଯେଉଁ ଡଙ୍ଗା ଚାଲେ, ମୁଁ କହିଥିଲି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଏଠି ଯାଇକି ଚାବି ପଡ଼ିଛି, ଭିତରକୁ ଯେଉଁ ଯାଇ ହେବନି, ବାହାରେ ମୁଁ ଆପଣଙ୍କୁ ଦେଖେଇବି।
ପାଣି ଭିତରେ ମନ୍ଦିରଟା। ଏଟା ମୁଁ ଆଗରୁ ଯେବେ ଆସିଥିଲି ଟିକେ ଡଙ୍ଗା ଫଙ୍ଗା ଥିଲା ଭିତରକୁ ଯିବା ପାଇଁ। ଆଉ ଯାଇକି ପୂଜା ହୁଅନ୍ତି, ଯେତେବେଳେ ଠାକୁର ପୂଜା ହୁଅନ୍ତି ସେତେବେଳେ ଭିତରକୁ ଯାଇକି ପୂଜା ହୁଏ। ଆଉ ଏବେ ତ ଯାଇକି ବନ୍ଦ ଅଛି ଯାଇକି ଗେଟ୍ ଫେଟ୍, ଆମେ ତ ଯାଇପାରିବୁନି, ଦେଖିପାରୁଥିବେ। ଆଉ ଏଇଟା ହେଲା ତାର ବ୍ୟାକ୍ ସାଇଡ଼୍ ଗେଟ୍ଟା। ଆଉ ଏଇପଟେ ଆମେ ଯେବେ ଆଗରୁ ଆସୁ।
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଠି ଦେଖନ୍ତୁ ପାଣି କେବେ ବି ଶୁଖେନି, ବହୁତ ବଡ଼ ଗଡ଼ିଆଟେ ଦେଖିପାରୁଥିବେ। ତା ଭିତରେ ଡଙ୍ଗା ବି ଚାଲେ, ଯେ ପୂଜା ହେଲା ବେଳେ ଯେତେବେଳେ ଆଗରୁ ମୁଁ ଆସିଥିଲି ପୂଜା ହୁଏ, ଯେ ଡଙ୍ଗା ଭିତରକୁ ନେଇକି ମନ୍ଦିର ଯେଉଁ ଅଛି ପୂଜା କରାଯାଏ। ଏବେ ଦେଖନ୍ତୁ ବତକ ଫତକ ସବୁ ଅଛି। ଆଉ ସେପଟେ ତ ମୁଁ ଆଗକୁ ଆସିଥିଲି ଯେବେ ଦେଖିଥିଲି, ଏବେ ତ ଆଉ ଆସିନାହିଁ, ଡଙ୍ଗା ଫଙ୍ଗା ନାହିଁ। ଆଉ ଏଇଟା ହେଲା ଏଇ ଏରିଆରେ ମୁଁ ଆଗରୁ ଆସିକି ଗାଡ଼ି ଏଇଠି ରଖିକି ଭିତରକୁ ଯାଏ। ଆଉ ସେପଟେ ମୁଁ ଏଥର ଆସିଛି ଅଟୋରେ, ଅଟୋ ବୁକ୍ କରିକି ସେପଟେ ଜୋତା ରଖିକି ଆସିଛୁ। ଆଉ ଭିତରକୁ ଯିବା ଚାଲନ୍ତୁ। ଏବେ ଏଇଟା ହେଲା ଲାଷ୍ଟ ଗେଟ୍, ଦେଖିପାରୁଥିବେ। ଏଠି ଆମେ ଭିତରକୁ ଯିବୁ। ଆଉ ଭିତରକୁ ଗଲା ପରେ ଏଠି ଦେଖନ୍ତୁ ଗୋଟେ ମନ୍ଦିର ଦେଖି ମିଳିଲା, ଯେ ଶିବଙ୍କ ମନ୍ଦିର, ଛୋଟ ମନ୍ଦିରଟେ ଅଛି। ଦେଖନ୍ତୁ ଆମର ଭଉଣୀ ଜଣେ ହେବେ, ସେ ତାଙ୍କର କାନରେ କ'ଣ ବାସୁଆ ଷେଣ୍ଢ କାନରେ କ'ଣ କହୁଛନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହେବ। ଆଉ ଏଠି ଦେଖନ୍ତୁ ଏଠି ଆମର ପୂଜା ସରିଗଲାଣି ସମସ୍ତଙ୍କର, ସବୁ ତ ଗେଟ୍ ଫେଟ୍ ସବୁ ତାଲା ପଡ଼ିଛି, ଯାଇକି ପୂଜା ସରିଗଲାଣି ସକାଳୁ। ଆମେ ଯାଇକି ଲେଟ୍ରେ ଆସିଛୁ, ସେଥିପାଇଁ ପୂଜା ଆଉ କିଛି ଦେଖିପାରିଲୁନି। ଯାହା ବି ଯେଉଁ ଅଳ୍ପ ବହୁତ ଦର୍ଶନ କଲୁ, ଦର୍ଶନ କରିକି ଏବେ ଭିତରୁ ବାହାରକୁ ଯିବୁ। ଆଉ ଚାଲନ୍ତୁ ସେପଟକୁ ଯିବା, ସେପଟେ ଗଲା ପରେ ଦେଖିବା ସେପଟରେ କ'ଣ ସବୁ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ଏପଟ ଜାଗାରେ। ଏପଟ ଜାଗାରେ ବହୁତ ସାରା ଲୋକ ରୁହନ୍ତି। ଆଗରୁ ଯେ ମୁଁ ଆସିଥିଲି ଏବେ ତ ଲୋକ ନାହାନ୍ତି। ଦେଖନ୍ତୁ ଏଠି ଦଶ ଅବତାର ଯିଏକି ମୂର୍ତ୍ତି ଅଛି ସବୁ। ଏପଟେ ସବୁ ଲୋକମାନେ ଦୀପ ଲଗାଉଛନ୍ତି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଦୀପ କେମିତି ସବୁ ଲଗେଇଛନ୍ତି, ଯେମିତି ଆମ ଓଡ଼ିଶାରେ ଲଗାନ୍ତି ସବୁ ମନ୍ଦିର ପାଖରେ। ଆଉ ଏପଟେ ତ ମାଉସୀ ଜଣକ ହେବ ଖାଇବା ବାଣ୍ଟୁଛନ୍ତି, ଯିଏକି ପ୍ରସାଦ, ଯିଏକି ତାଙ୍କର ଯିଏକି ପୋଙ୍ଗଲ କିଛି ବନା ହୁଏ, ପୋଙ୍ଗଲ ତାଙ୍କର ଅଛି, ପୋଙ୍ଗଲ ବନେଇକି ବାଣ୍ଟୁଛନ୍ତି। ଆଉ ଏପଟେ ଦେଖନ୍ତୁ ସାମ୍ନାରେ ଆଇଲା ପରେ ଶିବ ଭଗବାନ ଅଛନ୍ତି।
ଖରା କେତେ ରହୁଥିଲା, ଆମେ ତ ପଳେଇ ଆସିଲୁ ବାହାରକୁ। ଆଉ ଘଣ୍ଟେ ମୋତେ ଲାଗିଲା ଯାଇକି ଲାଇନ୍ରେ ଠିଆ ହେଇକି ଆମେ ଗଲୁ, ଦର୍ଶନ କରିକି ଆସିଲୁ। ଆଉ ଆସିଲା ପରେ ଦେଖନ୍ତୁ, ଏବେ ଏଇଟା ବାହାରେ ଦୃଶ୍ୟ। ଏବେ ଏଠି ଆମେ ଅଟୋ କରିମୁ, ଅଟୋ କରିକି ଏବେ ଆମେ ରୁମ୍କୁ ଯିମୁ। ରୁମ୍ ଗଲା ପରେ ଏଠି କିଛି ଖାଇବା ହେଇଥିବ, ଖାଇବୁ। ଫାଇନାଲି ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲା। ଆଉ ଏତେ ଜୋର ଖରା ହେଉଥିଲା ଯେ କି ନ କହିବାର କଥା। ଯାହା ଏବେ ପର୍ଯ୍ୟନ୍ତ ବି ଝାଳ ବୋହୁଛି। ଆଉ ଅଟୋରେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ସେଠି ଯାଇକି ମନ୍ଦିରରେ ତ କ୍ୟାମେରା ଏଲାଉ ନଥିଲା, ଯାଇକି ଭିତରକୁ ଆମେ ଯେଉଁ ନେଇକି ଯାଇଥିଲୁ ଯାଇକି କ୍ୟାମେରା, ତଥାପି ଏଲାଉ ନଥିଲା। ଯାଇକି ମନ୍ଦିର ପାଖରେ ଯେଉଁମାନେ ଫଟୋ ଉଠେଇଲେ, ଆମେ ତ ଉଠେଇ ତ ଦେଲେନି। ଆଉ ବାହିରେ ବାହିରେ ତ ଆପଣମାନଙ୍କୁ ସବୁ କିଛି ଦେଖେଇଛି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଯାଇକି ଶିବରାତ୍ରି, ମୁଁ ତ ଆଜି ଉପବାସ କରିଥିଲି। ଯାଇକି ମନ୍ଦିର ଆସିଲା ପରେ ଏବେ ଖାଇଲି। ଯାଇକି ଆମର ତ ଏଠି ବାହିରେ ରହୁଛୁ, କିଛି ତ ଉପାସ ଫୁପାସ ରହି ହୁଏନି, ସେଥିପାଇଁ ପୁରା ତ ଉପାସ ରୁହେନି। ଯେତିକି ପାରିଥିଲି ମନ୍ଦିର ଯାଇକି ଆସିଲା ପରେ ଏବେ ଖାଇଦେଇଛି। ଆଉ ଖାଇକି ଏବେ ତ ମୁଁ ଆସିଲି ଯାଇକି ସେଠୁ ଗେଷ୍ଟ ହାଉସ୍, ସେଠୁ ଖାଇକି ଏଠି ଅଟୋ କରିକି ପୁଣି ପଳେଇ ଆସିଲୁ। ଆଉ ଆଗକୁ ତ ବହୁତ ଭଲ ଭଲ ଭିଡ଼ିଓ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିପାରୁଥିବେ, ମାନେ ଏବେ ଯାଏ ବି ଗରମ ଯେଉଁ ଲାଗୁଛି। ଏବେ ରୁମ୍କୁ ଯିବା, ଟିକେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା। ଛୁଟି ଅଛି, ଆଉ କାଲିକି ବି କାମ ଟିକେ ଅଛି, ଶନିବାର ଅଛି, ପୁଣି ପହରଦିନ ସଣ୍ଡେ ଅଛି, ସଣ୍ଡେ ବି ଛୁଟି ଅଛି। ଆଉ ଭିଡ଼ିଓ ଏବେ ଆସିବ ଯେ।